ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ସୁନ୍ଦର ସା ଟିପ୍ସ ଭିଡ଼ିଓକୁ ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଆଉ ଖୁସିରେ ଥିବେ। ତ ଚାଲନ୍ତୁ, ସବୁଦିନ ଭଳି ଆଜି ବି ମୁଁ କିଛି ନୂଆ ଆଉ ପୁରୁଣା ଟିପ୍ସ ଆପଣମାନଙ୍କ ପାଇଁ ନେଇକି ଆସିଯାଇଛି। ଆଶା କରୁଛି ଏଇ ଟିପ୍ସ ଗୁଡ଼ାକ ଆପଣମାନଙ୍କର ବହୁତ ହି କାମରେ ଆସିବ, ଯେଉଁଟାକି ଆପଣମାନେ ଆଗରୁ କେବେ ଦେଖିନଥିବେ କି ଜାଣିନଥିବେ। ତ ଧ୍ୟାନରେ ଭିଡ଼ିଓକୁ ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁନି। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ଆପଣମାନେ, ତାହେଲେ ନିହାତି ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ମୋ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ତ ଚାଲନ୍ତୁ, ଆଜିର ଫାଷ୍ଟ ଟିପ୍ସ ଆଡ଼କୁ ଯିବା, ଦେଖିବା କ'ଣ ଅଛି। ତ ରୁଟି ତ ସମସ୍ତେ ବନେଇଥାନ୍ତି, କିନ୍ତୁ ଯେଉଁମାନେ ନୂଆ ରୁଟି ବନେଇଥାନ୍ତି ତ ତାଙ୍କ ପାଇଁ ଗୋଟେ କାଠିକର ପାଠ ହୋଇଯାଏ। କାହିଁକିନା ରୁଟିଟା ସମସ୍ତଙ୍କୁ ବନେଇବାଟା ସିମ୍ପଲ୍ ଲାଗିନଥାଏ, କାରଣ ବହୁତ ଟେକ୍ନିକ୍ ଦ୍ୱାରା ଆଉ ବହୁତ ପ୍ରାକ୍ଟିସ୍ ଦ୍ୱାରା ରୁଟିଟା ଆମର ଠିକ୍ସେ ବନିଥାଏ। ତ ରୁଟିରେ ଗୋଟେ ମୁଖ୍ୟ ଭୂମିକା ଆମର ଥାଏ ବେଲଣା ପଟା ଆଉ କାଠି। ତ ସେଇଟା ଯଦି ଠିକ୍ ନଥାଏ, ତାହେଲେ ରୁଟି ବନେଇବାଟା ଆମର ଜମା ବି ହୋଇନଥାଏ। ତ ଆପଣମାନେ ଲକ୍ଷ୍ୟ କରିଥିବେ, ଯେତେବେଳେ ନୂଆ ନୂଆ ଆପଣମାନେ ରୁଟି ଶିଖୁଛନ୍ତି କି କ'ଣ, ତ ରୁଟିଟା ଆମର କ'ଣ ହୁଏ ନା, ବେଲଣା ପଟା ଆଉ କାଠିରେ ଯେତେବେଳେ ଆମେ ବେଲିଥାଉ ତ ସେଟା ଚିପକିକି ରହିଯାଏ। ତ ତାର ଗୋଟେ ବଢ଼ିଆ ଟିପ୍ସ ମୁଁ ଆଜି ଆପଣମାନଙ୍କୁ କହିବି ଯେ ଆପଣମାନେ ରୁଟି ବନେଇବା ପୂର୍ବରୁ 10-15 ମିନିଟ୍ ପୂର୍ବରୁ ଏଇ କାମଟା କରିସାରିଲା ପରେ ଆପଣମାନଙ୍କର ରୁଟି ଆଉ ଜମା ବି ବେଲଣା ପଟା କାଠିରେ ଚିପକିବନି, ଆପଣମାନେ ବି ବହୁତ ଜଲ୍ଦି ଜଲ୍ଦି ରୁଟି ବନେଇ ପାରିବେ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ କହୁଛି। ତ ଆପଣମାନେ ଯେତେବେଳେ ରୁଟି ବନାଉଛନ୍ତି, ଅଟା ଚକଟି ସାରିବା ପରେ ଆପଣମାନେ କ'ଣ କରନ୍ତୁ ନା, ବେଲଣା ପଟା ଆଉ କାଠିଟାକୁ ନେଇକିନା ଆପଣମାନେ ଫ୍ରିଜ୍ରେ ଗୋଟେ ଜାଗାରେ ରଖିଦିଅନ୍ତୁ 10-15 ମିନିଟ୍। ତାପରେ ଯେତେବେଳେ ଆପଣମାନେ କାଢ଼ିକିନା ଦେଖିବେ, ସେଥିରେ ରୁଟି ବନେଇବେ, ଆପଣମାନଙ୍କର ରୁଟି ଆଉ ମାନେ ବେଲଣା ପଟା ଆଉ କାଠିରେ ଜମା ବି ଲାଗିବନି। ତ ଆପଣମାନେ ବି ସମସ୍ତଙ୍କ ଭଳି ଯଦି ବି ନୂଆ ବନାଉଛନ୍ତି, ବହୁତ ଶୀଘ୍ର ରୁଟି ବନେଇବା ଶିଖିଯିବେ ଆଉ ଆପଣମାନଙ୍କୁ ବେଲଣା ପଟା ଆଉ କାଠି ବାରମ୍ବାର କ୍ଲିନ୍ କରିବା ପାଇଁ ପଡ଼ିବନି। ତ ଆଶା କରୁଛି ଯେଉଁମାନେ ରୁଟି ନୂଆ ଶିଖୁଛନ୍ତି, ତାଙ୍କର ବି ବେଲଣା ପଟା କାଠିରେ ଏମିତି ଲାଗିଯାଉଛି, ତ କମ୍ ଅଟା ଖର୍ଚ୍ଚ ହେବାରୁ ବଞ୍ଚନ୍ତୁ। ତ ଏଇ ଟିପ୍ସଟା ନିହାତି ଭାବରେ ଆପ୍ଲାଏ କରନ୍ତୁ। ଯଦି ଟିପ୍ସଟି ଭଲ ଲାଗେ, ନିହାତି ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ତ ଚାଲନ୍ତୁ, ଆହୁରି ଆଜି ନୂଆ ନୂଆ ଟିପ୍ସ ଅଛି ଯେଉଁଟାକି ମୁଁ ଆପଣମାନଙ୍କୁ ଆଗକୁ କହୁଛି। ତ ଚାଲନ୍ତୁ, ଆଜିର ସେକେଣ୍ଡ ଟିପ୍ସ ଆଡ଼କୁ ଯିବା, ଦେଖିବା କ'ଣ ଅଛି। ତ ସାମ୍ପୁ ତ ସମସ୍ତଙ୍କ ପାଖରେ ବଟଲ୍ ବାଲା ଥାଏ, କିନ୍ତୁ କିଛି ଟାଇମ୍ରେ ଆମକୁ ଏମିତି ମାନେ ପାଉଚ୍ ବାଲା ସାମ୍ପୁ କିଣିକି ଆଣିବା ପାଇଁ ପଡ଼ିଥାଏ, ଯେଉଁଟାକି ଆମ ଘରେ ରହିଥାଏ, କିନ୍ତୁ ଆମେ ତାକୁ ରଖିବାର ଟ୍ରିକ୍ଟା ଜାଣିନଥାଉ। ତ ଆମେ ଏମିତି ଗୁଡ଼େଇକି ରଖିଦେଇଥାଉ, ତ ଏଟା ଫୋଲ୍ଡ ହେଇକିନା ରହେନି ଜମା। ତ ଆପଣମାନେ ଯେତେବେଳେ ବି କାଢ଼ିବାକୁ ଗୋଟେ ଚାହାନ୍ତି, ତ ଏମିତି ପୁଣି ଟୋଟାଲ୍ ମାନେ ମାଳଟାକୁ ଖୋଲନ୍ତି, ତାପରେ ଗୋଟେ ଛିଡ଼େଇକିନା ପୁଣି ରଖିଦିଅନ୍ତି। କିନ୍ତୁ ଆପଣମାନଙ୍କୁ ଗୋଟେ ବଢ଼ିଆ ଟିପ୍ସଟେ ଆଜି କହୁଛି କି ଆପଣମାନେ ସାମ୍ପୁଟାକୁ କେମିତି ସଜାଡ଼ିକି ରଖିବେ। ତ ଫାଷ୍ଟ ଆପଣମାନେ ଯେତେବେଳେ ବି ସାମ୍ପୁ ଆଣୁଛନ୍ତି, ତ ଧ୍ୟାନର ସହିତ ତାକୁ ଏମିତି ଅଲଗା କରିନିଅନ୍ତୁ ଗୋଟିଏରୁ ଗୋଟିଏ, ନଚେତ ଆପଣମାନଙ୍କର ସାମ୍ପୁ ଗୁଡ଼ାକ ଯେହେତୁ ଆମର ଟିକେ ମାନେ ପତଲା ଜରି ଥାଏ, ତ ସେଟା ମାନେ ଚିରି ଯିବାର ସମ୍ଭାବନା ବି ଥାଏ। ତ ଆପଣମାନେ କ'ଣ କରନ୍ତୁ ନା, ଏଇ ଟାଇପ୍ର ସାମ୍ପୁଟାକୁ ଏମିତି ଛିଡ଼େଇ ନିଅନ୍ତୁ। ତ ଆପଣମାନେ ଯଦି ବି ବଟଲ୍ର ୟୁଜ୍ କରୁଛନ୍ତି ତ ଠିକ୍ ଅଛି, ଯଦି ଆପଣମାନେ ପାଉଚ୍ ଆଣୁଛନ୍ତି, ତ ମୁଁ ଆପଣଙ୍କୁ ଏଇ ଟିପ୍ସଟା କହୁଛି, ଯେଉଁଟାକି ମୁଁ ସବୁବେଳେ ଆପ୍ଲାଏ କରେ, ଆପଣମାନେ ବି କରନ୍ତୁ। ତ ଦେଖନ୍ତୁ, ଏବେ ମୁଁ ସବୁତକ ଛିଡ଼େଇ ନେଇଛି। ଆଉ ଏଥିରେ ଆମେ ଗୋଟେ ବଢ଼ିଆ ଜିନିଷଟେ ଲଗେଇବା, ଯେଉଁଟାକି ହେଉଛି ରବର। ତ ଆପଣମାନେ ରବରଟା ଲଗେଇ ସାରିଲା ପରେ କ'ଣ ବେନିଫିଟ୍ସ ପାଇବେ, ସେଇଟା ବି ମୁଁ ଆପଣମାନଙ୍କୁ ଜଣେଇ ନେବି। ତ ଦେଖନ୍ତୁ, ରବର ବାନ୍ଧି ସାରିଲା ପରେ କେତେ ସୁନ୍ଦର ଦେଖାଯାଉଛି ଆଉ କେତେ ଅର୍ଗାନାଇଜ୍ ଭାବରେ ବି ରହିଲା। ତ ଆପଣଙ୍କର ଯେତେବେଳେ ସାମ୍ପୁଟେ ଦରକାର, ଆପଣମାନେ ନେଇଗଲେ, ନଚେତ ଆରାମସେ ରଖିପାରିଲେ। ତ ଆଶା କରୁଛି ଏ ଟିପ୍ସଟା ବି ଆପଣମାନଙ୍କୁ ବହୁତ ହି ଭଲ ଲାଗିଥିବ। ତ ଚାଲନ୍ତୁ, ଆଜିର ନେକ୍ସଟ ଟିପ୍ସ ଆଡ଼କୁ ଯିବା, ଦେଖିବା କ'ଣ ଅଛି। ତ ଘରେ ତ ଆମେ ବିଭିନ୍ନ ପ୍ରକାର ବିସ୍କୁଟ୍ ସବୁବେଳେ ବ୍ୟବହାର କରିଥାଉ, କିନ୍ତୁ ବେଳେବେଳେ କ'ଣ ହୁଏ ନା, ବିସ୍କୁଟ୍ ଗୁଡ଼ାକ ଆମର ସେମଟା ହେଇଯାଏ, ଯେଉଁଟାକି ଖାଇବା ପାଇଁ ଚା ହଉ ଅଲଗା କେଉଁଥିରେ ହଉ ଜମା ବି ଭଲ ଲାଗେନି। ତ ଛୋଟ ପିଲାମାନେ ବି ଭଲ ପାଆନ୍ତିନି। କିନ୍ତୁ ଆପଣମାନେ ଯେତେବେଳେ ବି ବିସ୍କୁଟ୍ ମାନେ ଗୋଟେ ପ୍ରକାର ତ ରଖୁଛନ୍ତି ଠିକ୍ ଅଛି, କିନ୍ତୁ ଗୋଟେ ଦୁଇ ପ୍ରକାର ବିସ୍କୁଟ୍ ଯଦି ଆପଣମାନେ ରଖୁଛନ୍ତି, ସେଇଟା ସେମିତି ସେମଟା ଆମର ନ ହଉ, ସବୁବେଳେ କ୍ରିସ୍ପି ଏମିତି ରହିଥାଉ, ତ ତାର ଗୋଟେ ବଢ଼ିଆ ଟିପ୍ସଟେ ମୁଁ ଆପଣମାନଙ୍କୁ କହିବି। ତ ଆପଣମାନେ କହିବେ କି ସବୁବେଳେ ଏୟାର ଟାଇଟ୍ ଡବାରେ ରଖିଲେ ମାନେ କ୍ରିସ୍ପି ରହିବ, କିନ୍ତୁ ସେମିତି ନୁହେଁ। ବେଳେବେଳେ ଏୟାର ଟାଇଟ୍ ଡବାରେ ବି ଆମର ସେମଟା ହେଇଯାଏ। ତ ଆପଣମାନେ ସେଥିରେ କ'ଣ କରିବେ ନା, ଘରେ ଯେଉଁ ଚିନି ଆପଣମାନେ ୟୁଜ୍ କରୁଛନ୍ତି, ନର୍ମାଲ୍ ଚିନି, ତ ଚିନିର ଅଳ୍ପ ମାନେ ଅଳ୍ପ ଟିକେ ନେଇଯିବେ। ଅଳ୍ପ ଟିକେ ନେଇକିନା ଯେଉଁ ଡବାରେ ଆପଣମାନେ ବିସ୍କୁଟ୍ ରଖୁଛନ୍ତି, ତ ସେଥିରେ ଟିକେ ଚିନି ଆପଣମାନେ ପକାଇଦେବେ। ତ ଦେଖିବେ ଆପଣମାନେ ତାପରେ ଯେଉଁଥିରେ ବି ରଖନ୍ତୁ, ନିହାତି ଭାବରେ ଆପଣମାନଙ୍କର ବିସ୍କୁଟଟା ମାସେ 2 ମାସ ଯାଏଁ ଆରାମସେ କ୍ରିସ୍ପି ହେଇକିନା ରହିବ, ଜମା ବି ସେମଟା ହେବନି। ଆପଣ ଯଦି ଘରୁ କୁଆଡ଼େ ଯାଉଛନ୍ତି, ତାହେଲେ ଏଇ ଟିପ୍ସଟା ନିହାତି ଆପ୍ଲାଏ କରିକି ଯାଆନ୍ତୁ, କାହିଁକିନା ଘରେ ତ ରହିଲେ ବିସ୍କୁଟଟା ହିଁ ସରିବ ନା, କିନ୍ତୁ ଆପଣମାନେ ଯଦି ବାହାରକୁ ଯାଉଛନ୍ତି, ବିସ୍କୁଟଟା ତ ସରିବାର ନାହିଁ। ତ ଏଇ ଟିପ୍ସଟା ନିହାତି ଭାବରେ ଆପଣମାନେ ଆପ୍ଲାଏ କରନ୍ତୁ, ଦେଖିବେ ଆପଣମାନଙ୍କର ଚିନି ପକାଇଥିବା ବିସ୍କୁଟଟା ବହୁତ ଦିନ ଯାଏଁ ରହିବ। ତ ଯଦି ବି ଟିପ୍ସଟା ଆପଣଙ୍କୁ ଭଲ ଲାଗିଛି, ନିହାତି କମେଣ୍ଟ ସେକ୍ସନରେ ମୋତେ ଜଣାଇବେ। ଯଦି ଅଧିକ ଭଲ ଲାଗିଛି, ନିହାତି ସେୟାର କରିନେବେ ଆପଣମାନଙ୍କର ଫ୍ୟାମିଲି ଆଉ ଫ୍ରେଣ୍ଡସ୍ମାନଙ୍କ ସହିତ। ତ ଚାଲନ୍ତୁ, ଆଜିର ନେକ୍ସଟ ଟିପ୍ସ ଆଡ଼କୁ ଯିବା, ଯେଉଁଟାକି ବହୁତ ହି ବଢ଼ିଆ ଅଛି। ତ ଅଣ୍ଡା ତ ଆପଣମାନେ ସମସ୍ତେ ଷ୍ଟୋର୍ କରିକିନା ଫ୍ରିଜ୍ରେ ରଖୁଥିବେ, କିନ୍ତୁ ବେଳେବେଳେ କ'ଣ ହୁଏ ନା, ଅଣ୍ଡା ଗୁଡ଼ାକ ଫ୍ରିଜ୍ରେ ରହିଲେ ବି ସେଗୁଡ଼ାକ ସିନା ନଷ୍ଟ ହୁଏନି, କିନ୍ତୁ ତା ଭିତରଟା ମାନେ ବ୍ଲାକ୍ ବ୍ଲାକ୍ ହେଇଯାଏ, ଯେଉଁଟାକି ଖାଇବା ପାଇଁ ଜମା ବି ଭଲ ଲାଗେନି, ସବୁବେଳେ ଅନହାଇଜେନିକ୍ ଆମକୁ ଲାଗିଥାଏ। ତ ଅଣ୍ଡାକୁ ଷ୍ଟୋର୍ କରିବାର ଗୋଟେ ବଢ଼ିଆ ଟିପ୍ସଟେ ମୁଁ ଆଜି ଆପଣମାନଙ୍କୁ ଜଣେଇବି, ଯେଉଁଟାକି ଆପଣମାନେ ଜମା ବି ଜାଣିନଥିବେ। ତ ଏଠି ଗୋଟେ ମୁଁ ଅଣ୍ଡା ନେଇଯାଇଛି। ତ ଅଣ୍ଡାରେ ଆପଣମାନେ ଗୋଟେ ବଢ଼ିଆ ଜିନିଷ ଆଡ଼୍ କରିବେ, ଯେଉଁଟାକି ଆମ ଘରେ ସବୁବେଳେ ଆଭେଲେବୁଲ୍ ଅଛି ଆଉ ସବୁବେଳେ ଆମେ ବିଭିନ୍ନ ପ୍ରକାର ଜିନିଷକୁ ଷ୍ଟୋର୍ କରିବା ପାଇଁ ବି ତାକୁ ବ୍ୟବହାର କରିଥାଉ। ତ ସେଇଟା ହେଉଛି ତେଲ। ତ ଆପଣମାନେ ଯେକୌଣସି କୁକିଂ ଅଏଲ୍ ବି ଆରାମସେ ନେଇପାରିବେ, ସେ ସୋରିଷ ତେଲ ହେଉ କି ରିଫାଇନ୍ ତେଲ ହେଉ। ତ ଏଠି ମୁଁ ସୋରିଷ ତେଲ ନେଇଛି, କେବଳ ଗୋଟେ ଡ୍ରପ୍ ଆପଣମାନେ ନେଇଯିବେ। ତ ଆପଣମାନେ ଯଦି ଅଧିକ ପରିମାଣରେ ଅଣ୍ଡା ରଖୁଛନ୍ତି, ତାହେଲେ ଏଇ ଟିପ୍ସଟା ନିହାତି ଭାବରେ ଆପ୍ଲାଏ କରନ୍ତୁ, କାହିଁକିନା ଏତେ ଟଙ୍କା ଅଣ୍ଡା ଆମେ କିଣିକି ଆଣିବା, ଫ୍ରିଜ୍ରେ ରଖିଦେବା, ତାପରେ ଆମେ ଖାଇପାରିବାନି, ସେଇଟା ଜମା ଠିକ୍ କଥା ନୁହେଁ। ତ ସେଥିପାଇଁ ଆପଣମାନେ ଏଇ ଟିପ୍ସଟା ନିହାତି ଆପ୍ଲାଏ କରନ୍ତୁ। ତ ଦେଖନ୍ତୁ, ଏବେ ତ ମୁଁ ଅଣ୍ଡାକୁ ଲଗେଇ ନେଇଛି। ଏମିତି ଭାବରେ ମୁଁ ତ ଗୋଟେ ଅଣ୍ଡା ନେଇଛି। ଆପଣମାନେ ଯଦି ଅଧିକ ପରିମାଣରେ ଅଣ୍ଡା ନେବେ, ତାହେଲେ ଏଇ ଟିପ୍ସଟା ଟିକେ ସମୟ ଦେଇକି ଆପଣମାନେ ଅଣ୍ଡାକୁ ଆପ୍ଲାଏ କରିକିନା ନିହାତି ଭାବରେ ଫ୍ରିଜ୍ରେ ଷ୍ଟୋର୍ କରିକି ରଖନ୍ତୁ। ଦେଖିବେ, ଅଧିକ ଦିନ ଯାଏଁ ଆପଣମାନଙ୍କର ଅଣ୍ଡାଟା ଫ୍ରିଜ୍ରେ ଷ୍ଟୋର୍ ହେଇକିନା ରହିବ। କିନ୍ତୁ ଆପଣମାନେ ସବୁବେଳେ ଚେଷ୍ଟା କରନ୍ତୁ ଅଣ୍ଡାଟାକୁ ବହୁତ ଶୀଘ୍ର ଫ୍ରିଜ୍ରୁ ସାରିବା ପାଇଁ, କାରଣ ଫ୍ରିଜ୍ରେ ଯେଉଁ ଜିନିଷଟା ଆମର ଅଧିକ ଦିନ ରହିଯାଏ, ସେଇଟା ଆମ ହେଲ୍ଥ ପାଇଁ ଜମା ବି ଭଲ ହୋଇନଥାଏ। ତ ଚାଲନ୍ତୁ, ଆଜିର ଲାଷ୍ଟ ଟିପ୍ସ ଆଡ଼କୁ ଯିବା। ଆମେ ଗ୍ରାଇଣ୍ଡରରେ ଚାମଚଟା କାହିଁକି ରଖିବା, ଚାମଚର ଉପଯୋଗଟା ଆମର ଗ୍ରାଇଣ୍ଡରରେ କ'ଣ ହେଉଛି, ଯେଉଁଟାକି ସବୁଠୁ ବଢ଼ିଆ ଅଛି। ତ ଗ୍ରାଇଣ୍ଡରଟା ଆପଣମାନେ ଦେଖୁଥିବେ, ମାନେ କେତେ ଅସନା ହେଇକିନା ରହିଛି ଗ୍ରାଇଣ୍ଡରଟା। ତ ତାକୁ କେମିତି ଆମେ କ୍ଲିନ୍ କରିବା, କ'ଣ କରିବା, ଚାମଚର କ'ଣ ଭୂମିକା, ତ ତାକୁ ମୁଁ ଆପଣମାନଙ୍କୁ କହିବି। ତ ଆପଣମାନେ ଟିକେ ଧୈର୍ଯ୍ୟ ସହିତ ଭିଡ଼ିଓ ଦେଖିବାକୁ ପଡ଼ିବ, ଜମା ବି ସ୍କିପ୍ କରନ୍ତୁନି। ତ ଦେଖନ୍ତୁ, ଏଠି ଗୋଟେ ମୁଁ ଚାମଚ ନେଇଯାଇଛି। ତ ଚାମଚ ନେଇସାରିଲା ପରେ ଆମର ଆଉ ଗୋଟେ ଜିନିଷ ଦରକାର, ଯେଉଁଟାକି ଆମ ଘରେ ସବୁବେଳେ ଆଭେଲେବୁଲ୍ ଥାଏ। ତ ଚାମଚଟାର ବଢ଼ିଆ ଆମର ସବୁ କାମରେ ଆମର ୟୁଜ୍ ହେଇଥାଏ। ମୁଁ ତ ଏହାର ବହୁତ ପ୍ରକାର ଟିପ୍ସ ଆପଣମାନଙ୍କୁ ଆଗରୁ ଦେଇଛି। ତ ଆପଣ ଯଦି ଜାଣିନାହାନ୍ତି, ନିହାତି ଭାବରେ ମୋର ପୁରୁଣା ଭିଡ଼ିଓକୁ ଯାଇକି ଭିଜିଟ୍ କରିକି ଆପଣମାନେ ଦେଖିପାରିବେ। ତ ଏଠି ଗୋଟେ ମୁଁ ଟିସୁ ପେପର୍ ନେଇଯାଇଛି, ମାନେ ୱାଇପ୍ସ, ଯେଉଁଟାକି ଓଦା ଅଛି। ତ ଆପଣମାନେ ଚାହିଁଲେ କଟନ୍ କପଡ଼ା ନେଇପାରିବେ, ଟିକେ ମାନେ ପାଣିରେ କି ସର୍ଫ ପାଣିରେ ଓଦା କରିକିନା। ତ ମୁଁ ଏଠି ଟିସୁ ପେପର୍ ନେଇଯାଇଛି। ତ ଟିସୁ ପେପର୍କୁ ଏବେ ମୁଁ କାଟି ନେଉଛି, କାରଣ ଯେହେତୁ ମୋର କମ୍ ଦରକାର, ତ ମୁଁ କମ୍ ପରିମାଣ ଟିକେ କାଟି ନେଉଛି। ତ କାଟି ନେଇ ସାରିଲା ପରେ ଯଦି ଏଇଟା ମୋର ଅସନା ହେଇଗଲା, ତାହେଲେ ମୁଁ ଆଉ ଗୋଟେ ୟୁଜ୍ କରିବି, ନଚେତ ମୋର ଗୋଟାକରେ ହେଇଗଲା ତାହେଲେ ତ ବହୁତ ଭଲ କଥା। ତ ଦେଖନ୍ତୁ, ଏବେ ମୁଁ ତାକୁ କ'ଣ କରିବି ନା, ସେ ଯେଉଁ ଚାମଚର ପଛପଟରେ ତାକୁ ଏମିତି ଫୋଲ୍ଡ କରିକି ଗୋଟେ ରବରଟେ ଲଗେଇ ନେବି। ତ ରବରଟେ ଲଗେଇଲେ ବା କ'ଣ ହେବ ନା, ଆମର ଏଟା ଆଉ ଜମା ବି ଖସିବନି ଆଉ ଆପଣମାନେ ବହୁତ ଟେନସନ୍ ଫ୍ରିରେ ଏଟାକୁ କ୍ଲିନ୍ କରିପାରିବେ। ତ ଦେଖନ୍ତୁ, କେତେ ବଢ଼ିଆ ସେ କ୍ଲିନ୍ ହେବ। ତ ଗ୍ରାଇଣ୍ଡରଟା ଯେହେତୁ ଆମର ଇଲେକ୍ଟ୍ରିକାଲ ଜିନିଷ, ତ ତାକୁ ଆମେ ତ ଓଦାରେ ମାନେ ପାଣିରେ ବ୍ରସ୍ ମାରିକି ତ ସଫା କରିପାରିବାନି ନା। ତ ଏଇ ଟାଇପ୍ର କିଛି ଟିପ୍ସ କଲେ ଆପଣମାନଙ୍କ ଗ୍ରାଇଣ୍ଡରଟା ବହୁତ ହି ବଢ଼ିଆ ସେ ସଫା ହେଇଯିବ ଆଉ ବହୁତ ଦିନ ଯାଏଁ ଆପଣ ଗ୍ରାଇଣ୍ଡର ଆଉ ମାନେ ଖରାପ ହେବାର ଟେନସନ୍ ନାହିଁ କି ଆପଣମାନେ ଠିକ୍ କରିବା ପାଇଁ ପଇସା ବି ଦେବାକୁ ପଡ଼ିବନି। ତ ଦେଖନ୍ତୁ, କେତେ ବଢ଼ିଆ ସେ କ୍ଲିନ୍ ହେଇଯାଉଛି, ଯେଉଁଟାକି ଆପଣମାନେ ଆଗରୁ କେବେ ବି ଭାବିନଥିବେ ଯେ ଏମିତି ବି ଆମର ଚାମଚ ପଛପଟରେ ଆମେ ସଫା କରିପାରିବା। କାରଣ ଯେହେତୁ ତା'ର ହୋଲ୍ ସାଇଡ଼୍ ଗୁଡ଼ାକ ମାନେ ହାତ ଆମର ଯାଏନି, ଆରାମସେ ଆମେ ସଫା କରିପାରେନା। ତ ଏଇ ଟାଇପ୍ର ଆପଣମାନେ ଆପ୍ଲାଏ କରନ୍ତୁ, ଦେଖିବେ ଆପଣମାନଙ୍କର ଗ୍ରାଇଣ୍ଡରଟା ବି ବଢ଼ିଆ ପୁରା କ୍ଲିନ୍ ହେଇଯିବ। ତ ଆଶା କରୁଛି ଏ ଟିପ୍ସଟା ବି ଆପଣମାନଙ୍କୁ ବହୁତ ହି ବଢ଼ିଆ ଲାଗିଥିବ। ଯଦି ଭଲ ଲାଗେ, ମୋତେ ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ତ ଦେଖନ୍ତୁ, ଆମର ଗ୍ରାଇଣ୍ଡରରେ ତ ଆପଣମାନେ ଆଉ ଗୋଟେ ଜିନିଷ ଲକ୍ଷ୍ୟ କରିଥିବେ, ଗୋଟେ ସାଇଡ଼୍ରେ ଏମିତି ଗୋଟେ ହୋଲ୍ ଭଳିଆ ଥାଏ ଲମ୍ବାଟେ, ତ ସେଇଟା ବି ଆରାମସେ କ୍ଲିନ୍ ହେଇଯାଉଛି। ଆପଣମାନେ ତ ନିହାତି ଭାବରେ ଦେଖିପାରୁଥିବେ କେତେ ବଢ଼ିଆରେ କ୍ଲିନ୍ ହେଇଯାଉଛି। ତ ଆପଣମାନେ ଚାହିଁଲେ ବାହାରେ ବି ଯେଉଁଠି କର୍ଣ୍ଣର ଗୁଡ଼ାକ ଅଛି, ତ ସେଗୁଡ଼ାକ ବି କ୍ଲିନ୍ କରିପାରିବେ। ତ ଦେଖନ୍ତୁ, ମୋର ଯେହେତୁ ଟିକେ ଅସନା ହେଇଗଲା, ମୁଁ ଯେଉଁ ପଟଟା ପରିଷ୍କାର ଥିଲା ପୁଣି ତାକୁ ଓଲଟେଇକି ନେଇକି ଲଗେଇ ନେଇଛି ରବରରେ, ତ ଆରାମସେ ପୁରା ସଫା ହେଇଯାଉଛି। ତ ଗ୍ରାଇଣ୍ଡର ଭଳି ଆପଣମାନେ ଆଉ କେଉଁ ଜିନିଷ ଏମିତି କ୍ଲିନ୍ କରିପାରୁନାହାନ୍ତି, ତାହେଲେ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ, ମୁଁ ତାର ବି ଟିପ୍ସ ନେଇକିନା ଆସିବି। ତ ବହୁତ ଲୋକ କମେଣ୍ଟ କରୁଛନ୍ତି, ତ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଆଶା କରୁଛି ସେମାନଙ୍କୁ ବି ସେମାନଙ୍କର ପ୍ରୋବ୍ଲେମର ସଲ୍ୟୁସନ୍ ନିହାତି ଭାବରେ ମୋ ଭିଡ଼ିଓ ମାଧ୍ୟମରେ ମିଳିପାରୁଥିବ। ଯଦି ମିଳିପାରୁଛି, ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ଆଉ କେଉଁ ପ୍ରୋବ୍ଲେମଟା ଫେସ୍ କରୁଛନ୍ତି, ତ ସେଇଟା ଆପଣମାନେ ଜଣାଉଛନ୍ତି, ଆଗକୁ ମଧ୍ୟ ଜଣାଇବେ। ତ ଦେଖନ୍ତୁ, ଏଇଟା ପୁରା କ୍ଲିନ୍ ହେଇଯାଇଛି। ଆପଣମାନେ ତ ନିହାତି ଭାବରେ ଦେଖିପାରୁଥିବେ ଭିଡ଼ିଓରେ। ଫାଷ୍ଟ ଯେତେବେଳେ ଦେଖିଥିଲେ ଆପଣମାନେ, ଗ୍ରାଇଣ୍ଡରଟା କେତେ ମାନେ ଅସନା ହେଇକିନା ରହିଥିଲା। ତ ଦେଖିଲେ ତ ଚାମଚର କେତେ ଭୂମିକା ଆମର କେବଳ ଖାଦ୍ୟ ପଦାର୍ଥ ଖାଇବାରେ କି ଅଲଗା କିଛି କାମ ନୁହେଁ, ମାନେ କ୍ଲିନ୍ କରିବାରେ ବି ଆମର ବହୁତ ସାରା କାମରେ ଅଛି। ତ ଚାଲନ୍ତୁ, ଆଉ ଗୋଟେ ନୂଆ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଦେଖା ହେଉଛି। ଆଶା କରୁଛି ଆଜିର ଭିଡ଼ିଓରେ ଥିବା ଟିପ୍ସ ଗୁଡ଼ିକ ଆପଣମାନଙ୍କୁ ନିହାତି ଭାବରେ ସାଟିସ୍ଫାଏଡ଼୍ ଲାଗିଥିବ ଆଉ ଆପଣମାନଙ୍କର ସମୟ ବଞ୍ଚିବା ସହିତ ପଇସା ନିହାତି ଭାବରେ ବଞ୍ଚିବ ଆଉ ଆପଣମାନଙ୍କ ଏହି ସମୟ ଭିତରେ ଅଲଗା କିଛି କାମ ବି କରିପାରିବେ। ତ ଚାଲନ୍ତୁ, ଆଉ ଗୋଟେ ନୂଆ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଦେଖା ହେଉଛି।